ଆଜିର ପ୍ରଥମ ଖବର, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ। ଓଡ଼ିଶା ସରକାରଙ୍କର ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକଙ୍କୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ଦେଇଛି। ଏହି ଯୋଜନାରେ ପଞ୍ଜୀକରଣର ଶେଷ ତାରିଖ 31 ଜୁଲାଇ 2025 ରହିଛି। କୃଷକମାନଙ୍କୁ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା ଏବଂ ପୋକ ମାଛି ଜନିତ କ୍ଷୟକ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଏବଂ ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଭାଗଚାଷୀମାନେ ମଧ୍ୟ ଜମି ମାଲିକଙ୍କଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସହମତି ଆଣି ନିଜ ଫସଲର ବୀମା ପଞ୍ଜୀକରଣ କରିପାରିବେ। ଋଣୀ ଚାଷୀମାନେ ପ୍ରାଥମିକ କୃଷି ସମବାୟ ସମିତି, ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି କିମ୍ବା ବ୍ୟାଙ୍କ ଶାଖାରେ ପଞ୍ଜୀକରଣ କରାଇପାରିବେ। ଅଣଋଣୀ ଚାଷୀମାନେ ଜନସେବା କେନ୍ଦ୍ର, ସମବାୟ ବ୍ୟାଙ୍କ ଶାଖା କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଯଥା ଆଧାର କାର୍ଡ ଏବଂ ଜମି ସମ୍ବନ୍ଧୀୟ ଦଲିଲ ପ୍ରଦାନ କରି ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ ଏହି ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଅଟେ। ଜଣେ ଚାଷୀଙ୍କ ପାଇଁ ସର୍ବାଧିକ 5 ଏକର ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯାଇପାରିବ। କେବଳ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ଆବେଦନ ପତ୍ର ପିଛା 1 ଟଙ୍କା ଦେୟ ଦେବାକୁ ପଡ଼ିବ। ନମ୍ବର 2, ଏଣିକି ସ୍କୁଲରେ ଲାଗିବ ଅଏଲ ବୋର୍ଡ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ସିବିଏସ୍ଇର ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢୁଥିବା ମୋଟାପଣ ସମସ୍ୟାକୁ ଗମ୍ଭୀରତାର ସହିତ ନେଇ ସମସ୍ତ ସହବନ୍ଧିତ ବିଦ୍ୟାଳୟଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଶିକ୍ଷା ଭଳି ପ୍ରାଥମିକତା ଦେବା, ଯାହାଦ୍ୱାରା ଏକ ସୁସ୍ଥ ଏବଂ ସକ୍ରିୟ ଜୀବନଶୈଳୀ ହୋଇପାରିବ। ତେବେ ସିବିଏସ୍ଇର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେ ସମସ୍ତ ସ୍କୁଲରେ ତେଲ ବୋର୍ଡ ଲଗାଯିବ। ଏହି ବୋର୍ଡଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟରେ ତେଲର ପରିମାଣ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଏବଂ ସ୍କୁଲଗୁଡ଼ିକ ସେମାନଙ୍କର ସୁବିଧା ଏବଂ ସୃଜନଶୀଳତା ଅନୁସାରେ ଏହି ବୋର୍ଡଗୁଡ଼ିକୁ ଡିଜାଇନ କରିପାରିବେ, ଯାହାଦ୍ୱାରା ପିଲାମାନେ ସହଜରେ ବୁଝିପାରିବେ ଯେ ସୁସ୍ଥ ଖାଦ୍ୟ କାହିଁକି ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସ୍କୁଲଗୁଡ଼ିକରେ ତେଲ ବୋର୍ଡ ଲଗାଯିବ, ଯାହାଦ୍ୱାରା ପିଲାମାନେ ଖାଦ୍ୟରେ ତେଲର ପରିମାଣ ବିଷୟରେ ଅଧିକ ସଚେତନ ହୋଇପାରିବେ। ନମ୍ବର 3, ଫ୍ରି ରାସନ ହୋଇପାରେ ବନ୍ଦ, ଶୀଘ୍ର ସାରିଦିଅନ୍ତୁ ଏହି କାମ। ମୋଦି ସରକାର ଜାରି କଲେ ନୂଆ ଗାଇଡଲାଇନ। ଏବେ ଭାରତର ଜନସଂଖ୍ୟା 140 କୋଟିରୁ ଅଧିକ। ଆଜି ମଧ୍ୟ ଦେଶର ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ପାଉନାହାନ୍ତି। ଭାରତ ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ମାଗଣା ରାସନ ସୁବିଧା ଯୋଗାଇ ଦିଆଯାଉଛି। ତେବେ ସରକାରୀ ଯୋଜନା ଅଧୀନରେ ସୁବିଧା ପାଇବା ପାଇଁ ହେଲେ ଲୋକଙ୍କ ପାଖରେ ରାସନ କାର୍ଡ ଥିବା ନିହାତି ଜରୁରୀ। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ, ତେବେ ଆପଣଙ୍କ ପାଇଁ ଏହି କାମ ଯଥାଶୀଘ୍ର କରିବା ଦରକାର, ନଚେତ ଆପଣଙ୍କୁ ମିଳୁଥିବା ସୁବିଧା ବନ୍ଦ ହୋଇପାରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ନାମ ରାସନ କାର୍ଡରୁ ବାଦ ନ ପଡୁ, ତେବେ ଏହି କାମକୁ ତୁରନ୍ତ କରାଇ ନିଅନ୍ତୁ। ଏଥିପାଇଁ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ବର୍ତ୍ତମାନ ରାସନ କାର୍ଡକୁ ନେଇ ସରକାର କଠୋର ହୋଇଛନ୍ତି। ନୂଆ ଗାଇଡଲାଇନ ଅନୁସାରେ ଯେଉଁ ରାସନ କାର୍ଡଧାରୀ ଇ କେୱାଇସି କରିନାହାନ୍ତି, ସେମାନଙ୍କର ନାମ ରାସନ କାର୍ଡରୁ ହଟାଇ ଦିଆଯିବ। ରାସନ କାର୍ଡ ପାଇଁ ଇ କେୱାଇସି ନିହାତି ଆବଶ୍ୟକ। ରାସନ କାର୍ଡର ଇ କେୱାଇସି ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ରାସନ ଡିଲର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କ ଆଧାର କାର୍ଡ ମାଧ୍ୟମରେ ଆପଣଙ୍କର ବାୟୋମେଟ୍ରିକ ଯାଞ୍ଚ କରାଯିବ ଏବଂ ଅନଲାଇନ ପୋର୍ଟାଲରେ ଇ କେୱାଇସିର ବିକଳ୍ପ ମଧ୍ୟ ରହିଛି। ନମ୍ବର 4, 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଅବପାତ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଦକ୍ଷିଣ ବିହାର ଉପରେ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତେବେ 20 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ନମ୍ବର 5, ବଢ଼ିବ ଅଧିକାରୀମାନଙ୍କର ପ୍ରଶାସନିକ ଦକ୍ଷତା। ଫାଇଲ ବିଳମ୍ବ ରୋକିବା ପାଇଁ ସରକାରଙ୍କର ପ୍ରୟାସ। ତା ସହିତ ଫାଇଲକୁ ତିନି ସ୍ତରରେ କାର୍ଯ୍ୟକାରୀ କରିବା ସହିତ ନୂଆ ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ନିଯୁକ୍ତି ହେବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ତେବେ ଏଷ୍ଟାବ୍ଲିଶମେଣ୍ଟ ଜନିତ କାର୍ଯ୍ୟକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାରଙ୍କର ସବୁ ବିଭାଗର ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଭାବରେ ବିଭାଗର ସ୍ୱତନ୍ତ୍ର।
ସଚିବ କିମ୍ବା ଅତିରିକ୍ତ ସଚିବ ପାହ୍ୟାରେ ଅଧିକାରୀ ରହିବେ। ସେମାନେ ବିଭାଗୀୟ ଅଧିକାରୀଙ୍କର ବଦଳି, ନିଯୁକ୍ତି, ଡିସିପି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ପେନ୍ସନ ମାମଲା ଏବଂ ଗ୍ରେଡେସନ ତାଲିକା ଏବଂ ରିହାବିଲିଟେସନ ଆସିଷ୍ଟାଣ୍ଟ ମାମଲା ବୁଝିବେ। ନମ୍ବର 6, ଚାଷୀଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର। ପିଏମ୍ ଧନଧାନ୍ୟ କୃଷି ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ। ମୋଦି କ୍ୟାବିନେଟ୍ ନେଇଛନ୍ତି ତିନୋଟି ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ ପିଏମ୍ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ 36ଟି ଯୋଜନାକୁ ମିଶ୍ରଣ କରି ପ୍ରତିବର୍ଷ 24,000 କୋଟି ଟଙ୍କା ବ୍ୟୟ ବରାଦ ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ଅନୁମୋଦନ କରିଛନ୍ତି। ତେବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଶକ୍ତି ନିବେଶ ପାଇଁ ସରକାର ଏନ୍ଏଲ୍ସିଆଇଏଲ୍କୁ 7,000 କୋଟି ଟଙ୍କା ମଧ୍ୟ ମଞ୍ଜୁରୀ କରିଛନ୍ତି। ଏହା ବ୍ୟତୀତ ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଟିପିସିକୁ 20,000 କୋଟି ଟଙ୍କା ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ତେବେ 6 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ଅନୁମୋଦନ ମିଳିଛି। ଏହା ଅଧୀନରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏଥିରେ 100ଟି ଜିଲ୍ଲାକୁ କଭର କରାଯିବ। କେନ୍ଦ୍ର ବଜେଟରେ ଘୋଷଣା କରାଯାଇଥିବା ଏହି କାର୍ଯ୍ୟକ୍ରମ 36ଟି ବିଦ୍ୟମାନ ଯୋଜନାକୁ ଏକାଠି କରିବ ଏବଂ ତା ସହିତ କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଧାନ୍ୟ କୃଷି ଯୋଜନା ଅମଳ ପରିବର୍ତ୍ତେ ସଂରକ୍ଷଣ ବୃଦ୍ଧି କରିବ, ଜଳସେଚନ ସୁବିଧାକୁ ଉନ୍ନତ କରିବ ଏବଂ କୃଷି ଉତ୍ପାଦକତା ବୃଦ୍ଧି କରିବ। ନମ୍ବର 7, ପଦ୍ମ ପୁରସ୍କାର 2026 ପାଇଁ ମନୋନୟନ 31 ଜୁଲାଇ 2025 ପର୍ଯ୍ୟନ୍ତ ଖୋଲା। 2026 ଗଣତନ୍ତ୍ର ଦିବସରେ ଘୋଷଣା ହେବାକୁ ଥିବା ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ବା ସୁପାରିଶ 15 ମାର୍ଚ୍ଚ 2025ରୁ ଆରମ୍ଭ ହୋଇଛି। ପଦ୍ମ ପୁରସ୍କାର ପାଇଁ ନାମାଙ୍କନର ଶେଷ ତାରିଖ 31 ଜୁଲାଇ 2025 ରହିଛି ଏବଂ ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ଏବଂ ସୁପାରିଶ କେବଳ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲରେ ଅନଲାଇନ ମାଧ୍ୟମରେ ଗ୍ରହଣ କରାଯିବ। ନମ୍ବର 8, ଦର ବଢ଼ିଲା ପରେ ରେକର୍ଡ ଭାଙ୍ଗିଲା ଓମ୍ଫେଡ୍, 1000 କୋଟି ଟପିଲା କାରବାର। ଓଡ଼ିଶାର ଦୁଗ୍ଧ ଚାଷୀଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଦୁଗ୍ଧ ଉତ୍ପାଦନକୁ ଆଗାମୀ 5 ବର୍ଷରେ ଦ୍ୱିଗୁଣିତ କରିବା ପାଇଁ ମିଶନ ମାତ୍ରାରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଏହି ଯୋଜନାରେ ଗୋପାଳନ, ମଇଁଷି ପାଳନ, ବୀମାକରଣ, ମାଇ ବାଛୁରୀ ପାଳନ, ଘାସ ଚାଷ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 ଲକ୍ଷ ଗୋପାଳକଙ୍କୁ 71 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ମିଳିଛି। ସେପଟେ ଓମ୍ଫେଡ୍ ସର୍ବକାଳୀନ ରେକର୍ଡ କାରବାର କରିଛି। ଓମ୍ଫେଡ୍ 2023-24 ଆର୍ଥିକ ବର୍ଷରେ 855 କୋଟି ଟଙ୍କାର କାରବାର କରିଥିଲା। 2024-25 ଆର୍ଥିକ ବର୍ଷରେ ସମସ୍ତ ରେକର୍ଡକୁ ଭାଙ୍ଗି 1028 କୋଟି ଟଙ୍କାର କାରବାର କରିଛି। ନମ୍ବର 9, ବୟସ 7 ଟପିଥିବା ପିଲାଙ୍କର ଆଧାର ଅପଡେଟ୍ ହେବ ବାଧ୍ୟତାମୂଳକ। 5ରୁ 7 ବର୍ଷର ପିଲାଙ୍କ ପାଇଁ ଏହା ହେବ ମାଗଣା। 7 ବର୍ଷ ହୋଇଥିବା ପିଲାମାନଙ୍କର ଆଧାର ବାୟୋମେଟ୍ରିକ୍ ଅପଡେଟ୍ କରିବା ବାଧ୍ୟତାମୂଳକ ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ପକ୍ଷରୁ ଅଭିଭାବକମାନଙ୍କୁ କୁହାଯାଇଛି। ଯେକୌଣସି ଆଧାର ସେବା କେନ୍ଦ୍ର ଜରିଆରେ ଏହି କାର୍ଯ୍ୟ ହୋଇପାରିବ। 5 ବର୍ଷରୁ କମ୍ ବୟସର ପିଲାଙ୍କର ଆଧାର ତିଆରି ବେଳେ କେବଳ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣାର ପ୍ରମାଣପତ୍ର ଦରକାର ହୋଇଥାଏ। ସେ ସମୟରେ ଟିପ ଚିହ୍ନ ଏବଂ ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ କରିବା ସମ୍ଭବପର ହୁଏ ନାହିଁ। ତେଣୁ ଯେଉଁ ପିଲାମାନଙ୍କୁ 5 ବର୍ଷ ହୋଇଯାଇଛି, ସେମାନେ ଆଧାର ସେବା କେନ୍ଦ୍ରରେ ପହଞ୍ଚି ସେମାନଙ୍କର ଟିପ ଚିହ୍ନ, ନେତ୍ର ପିତୁଳା ଏବଂ ଫଟୋକୁ ଅପଡେଟ୍ କରିପାରିବେ। ପିଲାଙ୍କର ବୟସ 5ରୁ 7 ବର୍ଷ ମଧ୍ୟରେ ହୋଇଥିଲେ ଏହି ଅପଡେଟ୍ ମାଗଣାରେ ହେବ ଏବଂ ବୟସ 7 ବର୍ଷରୁ ଅତିକ୍ରମ କରିଥିବା ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କାର ଫି ଲାଗିବ। ନମ୍ବର 10, 8000 ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା କରାଇବେ ରାଜ୍ୟ ସରକାର। ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରାଉଛନ୍ତି। ଓଡ଼ିଶାର ବରିଷ୍ଠ ନାଗରିକମାନେ ଏବେ ଦେଶର ବିଭିନ୍ନ ତୀର୍ଥସ୍ଥଳୀ ପରିଦର୍ଶନର ସୁଯୋଗ ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟର ପର୍ଯ୍ୟଟନ ବିଭାଗ ଏବଂ ଭାରତୀୟ ରେଳ ପର୍ଯ୍ୟଟନ ଏବଂ ଖାଦ୍ୟ ନିଗମର ମିଳିତ ଭାବରେ ଏକ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରାଯାଉଛି। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନୁସାରେ 60ରୁ 75 ବର୍ଷ ବୟସ ମଧ୍ୟରେ ଥିବା ବରିଷ୍ଠ ନାଗରିକମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ତୀର୍ଥଯାତ୍ରା ପାଇଁ ଜୁଲାଇ 17ରୁ ଅଗଷ୍ଟ 15 ମଧ୍ୟରେ ଆବେଦନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହି ଯୋଜନା ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସ୍ଥାନ ପରିଦର୍ଶନ କରିବାରେ ସାହାଯ୍ୟ କରିବ। ନମ୍ବର 11, ରାଜ୍ୟ କ୍ୟାବିନେଟ୍ରେ 13ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 11ଟି ବିଭାଗର 13ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସୌରାଷ୍ଟ୍ର, ସ୍ୱାସ୍ଥ୍ୟ, ଶକ୍ତି, ରାଜସ୍ୱ, ଗୃହ ନିର୍ମାଣ, ଗଣଶିକ୍ଷା ଆଦି ବିଭାଗରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଆଦର୍ଶ ବିଦ୍ୟାଳୟରେ ରେଣ୍ଟ ମୁକ୍ତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଆଉ ମାସିକ ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ସରକାର 5 ବର୍ଷରେ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନରେ କିଛି ପରିବର୍ତ୍ତନ ଆଣିଛନ୍ତି। ସ୍ଥାୟୀ କୁଳପତି ନିଯୁକ୍ତି ପର୍ଯ୍ୟନ୍ତ ଭାରପ୍ରାପ୍ତ କୁଳପତିଙ୍କୁ କ୍ଷମତା ପ୍ରଦାନ କରିବେ। ତା ସହିତ ରାଜ୍ୟ ସରକାର ମୟୂରଭଞ୍ଜ ପୋଲିସ ଜିଲ୍ଲାକୁ ବିଭାଜନ କରିଛନ୍ତି। ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲା ଘୋଷଣା ହୋଇଛି। ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ରହିବ ଦୁଇଟି ଏସ୍ଡିପିଓ। ରାଇରଙ୍ଗପୁର କରଙ୍ଗ ଜିଲ୍ଲାରେ ରହିବ ଏସ୍ଡିପିଓ। ତେବେ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ରହିବ 14ଟି ଥାନା। ନମ୍ବର 12, ଓଡ଼ିଶା ବନ୍ଦ ଡାକରାକୁ ନେଇ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। କଂଗ୍ରେସ କର୍ମୀଙ୍କୁ ଜଗିବ ଏଆଇ ଏବଂ ଡ୍ରୋନ୍। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ନେଇ ଟ୍ୱିନ୍ ସିଟିରେ ଆଜି ହେବ କଡ଼ା ସୁରକ୍ଷା। ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା ଏବଂ ଡ୍ରୋନ୍। ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଲୋକସଭା ଭବନ, ବିଧାନସଭା ଏବଂ ରାଜୀବ ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ମୁତୟନ ହେବେ ସଶସ୍ତ୍ର ପୋଲିସ। କଟକ, ଭୁବନେଶ୍ୱରରେ ମୁତୟନ ହେବେ ସାଧା ପୋଷାକରେ ପୋଲିସ। ତେବେ ସୌମ୍ୟଶ୍ରୀଙ୍କର ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା ଏବଂ ଆଜି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦର ଡାକରା ହୋଇଛି। କଂଗ୍ରେସ ଏବଂ ବାମପନ୍ଥୀ ଦଳ ସମେତ ଆଠଟି ରାଜନୈତିକ ଦଳ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି। ନମ୍ବର 13, ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍ କମିଟିର ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପରେ ମୋବିଲିଟି, ଡିକଞ୍ଜେସନ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ହୋଇ ନିର୍ଦ୍ଦେଶ ବାହାରିଲା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଆଗକୁ ଆହୁରି ଦୁଇରୁ ତିନି ରାଉଣ୍ଡ ବୈଠକ ହେବ, ତାପରେ ନିଆଯିବ ଶେଷ ନିଷ୍ପତ୍ତି। ନମ୍ବର 14, ଜୁଲାଇ 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ। ଜୁଲାଇ 21 ତାରିଖରେ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାହାକି ଗତ ସପ୍ତାହରେ 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ତେବେ ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ବନ୍ଦ ରହିବା ନେଇ ଘୋଷଣା ହୋଇଛି। ନମ୍ବର 15, ସେପ୍ଟେମ୍ବରରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ଅଧିକ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସେପ୍ଟେମ୍ବର 30 ତାରିଖରୁ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ଏହି ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ 30 ସେପ୍ଟେମ୍ବର 2025 ପରେ ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ପୋଷ୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ଏବେଠାରୁ କେବଳ 200 ଏବଂ 100 ଟଙ୍କିଆ ନୋଟ୍ ଏଟିଏମ୍ରେ ଉପଲବ୍ଧ ହେବ। କୁହାଯାଇଛି ଯେ ଆରବିଆଇ ସମସ୍ତ ବ୍ୟାଙ୍କକୁ ସେପ୍ଟେମ୍ବର 2025 ଶେଷ ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ପୋଷ୍ଟ ପ୍ରକାଶ ପାଇବା ମାତ୍ରେ ହଇଚଇ ସୃଷ୍ଟି ହୋଇଛି। ଭାଇରାଲ ପୋଷ୍ଟରେ କରାଯାଇଥିବା ଏହି ଦାବିକୁ ଖଣ୍ଡନ କରିବା ପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହି ପୋଷ୍ଟଟିକୁ ନକଲି ବୋଲି କହିଛି ଏବଂ କହିଛି ଯେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏଭଳି କିଛି କହିନାହିଁ। ତେବେ ଏହାଦ୍ୱାରା ଜଣାପଡୁଛି ଯେ ଏହି ମିଥ୍ୟା ଖବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ କେବଳ ସରକାରୀ ସୂତ୍ରରୁ ସୂଚନା ନେବା ପାଇଁ ବାଛନ୍ତୁ। 500 ଟଙ୍କିଆ ନୋଟ୍ ବୈଧ ରହିବ। ଏହାର ଅର୍ଥ ହେଉଛି ଯେ ଆପଣ ପୂର୍ବ ଭଳି ଏହି 500 ଟଙ୍କିଆ ନୋଟ୍ ସହିତ କାରବାର କରିପାରିବେ। ନମ୍ବର 16, ସ୍ନାତକ ପାଠ୍ୟକ୍ରମ ସ୍ପଟ୍ ନାମଲେଖା ଅବଧି ବଢ଼ିଲା। ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ସ୍ନାତକ ପାଠ୍ୟକ୍ରମ ପାଇଁ ସ୍ପଟ୍ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ବୁଧବାର ସରିବାକୁ ଥିବାବେଳେ ନାମଲେଖା ଅବଧିକୁ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ସୂଚନା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଏହି ବର୍ଦ୍ଧିତ ସମୟ ମଧ୍ୟରେ ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ଏହା ଛାତ୍ରଛାତ୍ରୀମାନଙ୍କୁ ଅଧିକ ସମୟ ପ୍ରଦାନ କରିବ, ଯାହା ସେମାନଙ୍କ ପାଇଁ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବା ସହଜ ହେବ। ନମ୍ବର 17, ଆଜି ସାମାନ୍ୟ କମିଲା ସୁନାର ଦାମ। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦର। ତେବେ ବିଶେଷ କରି ବଜେଟରେ ସୁନା ଦାମ କମିଥିବା ବେଳେ ଲୋକେ ବେଶ୍ ପ୍ରଭାବିତ ହୋଇ ଆବଶ୍ୟକ ମୁତାବକ ସୁନା କିଣୁଥିବା ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,000 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,280 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,430 ଏବଂ 22 କ୍ୟାରେଟ୍ର ମୂଲ୍ୟ 91,250 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି 24 କ୍ୟାରେଟ୍ର ମୂଲ୍ୟ 99,280 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,050 ଟଙ୍କା ରହିଛି।
ନମ୍ବର 18, ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ, ଖବରକୁ ଗୁଜବ ବୋଲି କହିଲେ ଜାମ୍ମୁ କାଶ୍ମୀର ଡିପ୍ରୋ। ପ୍ରବଳ ବର୍ଷା ହେଉଥିବାରୁ ଅମରନାଥ ଯାତ୍ରାକୁ ସ୍ଥଗିତ ଘୋଷଣା ହୋଇଛି। ପ୍ରବଳ ବର୍ଷା ପାଇଁ ଯାତାୟାତରେ ଅସୁବିଧା ହେବା ସହିତ ବାଲଥାଲ ଏବଂ ପହଲଗାମରୁ ତୀର୍ଥଯାତ୍ରୀଙ୍କୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉଛି। ତୀର୍ଥଯାତ୍ରୀଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ପ୍ରଥମ ଥର ପାଇଁ ଅମରନାଥ ଯାତ୍ରା ସ୍ଥଗିତ କରାଯାଇଛି। ତେବେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି ଜାମ୍ମୁ କାଶ୍ମୀରର ଡିଆଇ ପ୍ରୋ। ଖବର ମୁତାବକ, ଜାମ୍ମୁ ଏବଂ କାଶ୍ମୀରରେ ପାଗ ବହୁତ ଖରାପ ରହିଛି ଏବଂ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଏବଂ ନାଳଗୁଡ଼ିକ ଉଛୁଳି ପଡ଼ିଛି। ଅନେକ ଜିଲ୍ଲାରେ ଅଣ୍ଡରପାସ୍ ବର୍ଷା ପାଣିରେ ପୂର୍ଣ୍ଣ ହୋଇଛି। ପାହାଡ଼ ଫାଟିବା ଏବଂ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ଭାରତୀୟ ପାଣିପାଗ ବିଭାଗର ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାମ୍ମୁ ଏବଂ କାଶ୍ମୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଘୋଷଣା ହୋଇଛି। ନମ୍ବର 19, ଏହିସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି, ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କର କେୱାଇସି ଅପଡେଟ୍ ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଆପଣଙ୍କର ଏହା ବିଳମ୍ବ ହୋଇପାରେ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସ୍ସି ଜରିଆରେ ନିଜର କେୱାଇସିକୁ ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର୍ଡ କିଷାନ ପାଇଁ ଇ କେୱାଇସି ଅନିବାର୍ଯ୍ୟ। ଓଟିପି ଏବଂ ଇ କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଲାଗି ନିକଟତମ ସିଏସ୍ସି କେନ୍ଦ୍ର ସହିତ ସମ୍ପର୍କ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆଧିକାରିକ ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣରର ଅପସନକୁ ଯିବେ, ମୋବାଇଲ ନମ୍ବରକୁ ଅପଡେଟ୍ କରିବେ ଏବଂ ଡିଟେଲ ଅପଡେଟ୍ କରିବା ଦ୍ୱାରା ସମ୍ବନ୍ଧିତ ବିକଳ୍ପ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ନମ୍ବର ଦେବେ ଏବଂ ଆଧାର ନମ୍ବର ଜରିଆରେ ନିଜର ଡିଟେଲ ଖୋଜିବେ। ବର୍ତ୍ତମାନ ଦିଆଯାଇଥିବା ଫିଲ୍ଡରେ ନିଜର ପଞ୍ଜୀକରଣ ନମ୍ବର ଏବଂ ଆଧାର ନମ୍ବରକୁ ଦାଖଲ କରିବେ ଏବଂ କ୍ୟାପଚା କୋଡକୁ ଭରିବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିବା ପରେ ନିଜର ମୋବାଇଲ ନମ୍ବର ଅପଡେଟ୍ ହେବ ଏବଂ ଏହାକୁ ସଠିକ୍ କରିବା ସ୍କ୍ରିନ୍ରେ ମଧ୍ୟ ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରିବେ। ବର୍ତ୍ତମାନ ଏଭଳି ଭାବରେ ଆପଣ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିପାରିବେ। ନମ୍ବର 20, କ୍ଲାସରୁମ୍ରୁ ହଟିବ ବ୍ଲାକବୋର୍ଡ। ଏଣିକି ବ୍ଲାକବୋର୍ଡରେ ପଢ଼ିବେ ନାହିଁ ଛାତ୍ରଛାତ୍ରୀ। ସିବିଏସ୍ଇର ବଡ଼ ନିଷ୍ପତ୍ତି। ସିବିଏସ୍ଇ ସାରା ଦେଶର ସ୍କୁଲଗୁଡ଼ିକ ପାଇଁ ଏକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ସିଧାସଳଖ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ସହିତ ଜଡ଼ିତ। ପ୍ରକୃତରେ ଆଜିକାଲି ପିଲାମାନଙ୍କ ମଧ୍ୟରେ ସ୍ଥୂଳତା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ହେଉଛି ଜଙ୍କ ଫୁଡ୍, ତେଲିଆ ଖାଦ୍ୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ। ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ଏବେ ସମସ୍ତ ସ୍କୁଲକୁ କିଛି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ସିବିଏସ୍ଇ ଅନୁଯାୟୀ ଏବେ ପ୍ରତ୍ୟେକ ସ୍କୁଲରେ ଏହି ଅଏଲ ବୋର୍ଡ ମଧ୍ୟ ଲଗାଯିବ, ଯାହାଦ୍ୱାରା ପିଲାମାନେ ଖାଦ୍ୟରେ କେତେ ପରିମାଣର ତେଲ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଜାଣିପାରିବେ। ତା ସହିତ ବର୍ତ୍ତମାନ ସିବିଏସ୍ଇ କ୍ଲାସରୁମ୍ରେ ବର୍ତ୍ତମାନ ବ୍ଲାକବୋର୍ଡକୁ ହଟାଇବା ନେଇ ମଧ୍ୟ ଯୋଜନା କରୁଛି।